ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ଲଜ୍ଜା। ମାଲକାନଗିରି କାଲିମେଳା ବ୍ଲକ କୁରୁକ ଗାଁର ଜଣେ ଆଦିବାସୀ ମହିଳା ଡାକ୍ତରଖାନା ଯାଇ ନପାରି କେନାଲ ହୁଡ଼ାରେ ସନ୍ତାନ ପ୍ରସବ କରିଛନ୍ତି। ତାଙ୍କ ନାଁ ଭୀମେ ପଡ଼ିଆମି। ପ୍ରସବ ସମୟରେ ତାଙ୍କ ପାଖରେ ସ୍ୱାମୀ, ଜଣେ ଆଶାକର୍ମୀ ଓ ଅନ୍ୟ ଜଣେ ମହିଳା ଉପସ୍ଥିତ ଥିଲେ। ବାରମ୍ବାର ଫୋନ ସତ୍ତ୍ୱେ 102 ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ତାଙ୍କୁ ସାଇକେଲରେ ବସାଇ 8ରୁ 9 କିଲୋମିଟର ଦୂର କାଲିମେଳା ଡାକ୍ତରଖାନା ବାହାରିଥିଲେ ସ୍ୱାମୀ ଇର୍ମା ପଡ଼ିଆମି। ହେଲେ ବାଟରେ ପତ୍ନୀଙ୍କ ଗର୍ଭବେଦନା ବଢ଼ିବାରୁ ବାଧ୍ୟ ହୋଇ କେନାଲ ହୁଡ଼ାରେ ପତ୍ନୀଙ୍କୁ ଓହ୍ଲାଇ ଦେଇଥିଲେ। ପ୍ରସବର ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଉପରେ ମା ଓ ଶିଶୁ ପଡ଼ି ରହିଥିଲେ। ଏହାପରେ 102 ଆମ୍ବୁଲାନ୍ସ ପହଞ୍ଚି ଉଭୟ ମା ଓ ଶିଶୁଙ୍କୁ କାଲିମେଳା ଚିକିତ୍ସାଳୟକୁ ଆଣିଥିଲା। ଏବେ ଉଭୟ ସୁରକ୍ଷିତ ଅଛନ୍ତି। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି।
ମୁଇଁ ସାଇକେଲରେ ମୁଇଁ ଗରି ତିତି ଆଣିଲିଥିଲୁ, ଏଇଠି ବସବାର, ଏଠି ବସବାର, ଏଇଠି ବସବାର, ମୁଇଁ କେତେ କଷ୍ଟ ହଉଥିଲେ। ତାରପରେ କ'ଣ କଲୁ, ମୁଇଁ ପାର ନାଇଁ, ନ ପାରିଥିଲେ କ'ଣ କରିବୁ ସାର୍? ଚିଟାକା ମୁଇଁ ଉତାରି ଚିଟାକା ଦେଇଦେଲି।
ନାଇଁ, ମୋ ପାଖରେ ବର୍ତ୍ତମାନ ଏବେ କାହିଁ ଖବର କିଛି ବାହାରିନି। ଆପଣ ଯାହା କହୁଛନ୍ତି ମୁଁ ଶୁଣୁଛି। ଯଦି ଏମିତି ହେଇଥିବ ତାହେଲେ କାଲିମେଳା ମେଡ଼ିକାଲ ଅଫିସରକୁ ମୁଁ ପଚାରି ବୁଝିବି କ'ଣ ଜିନିଷ ହେଇଛି ପ୍ରକୃତରେ। 102 ଗାଡ଼ି ତ ସେଥିପାଇଁ ଅଛି ଯେ ଡେଲିଭରି ପେସେଣ୍ଟମାନଙ୍କୁ ଫୋନ୍ କଲେ ସେ ଯାଇକି ରିସିଭ୍ କରି ଧରିକି ଆସିବା କଥା। କ'ଣ ଅସୁବିଧା ହେଇଛି ମୁଁ ବୁଝିଲେ ଜଣେଇବି।
ରାଜ୍ୟରେ ଏବେ ସୁଦ୍ଧା 15ଟି ଜିଲ୍ଲାର 41 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଜିଲ୍ଲାପାଳଙ୍କ ପାଖରୁ ଏନେଇ ତଦନ୍ତ ରିପୋର୍ଟ ପାଇଛନ୍ତି ସରକାର। ତେବେ ଏମାନଙ୍କ ମଧ୍ୟରୁ କେହି ବି ଫସଲହାନି କିମ୍ବା ଋଣଭାର ଯୋଗୁଁ ଆତ୍ମହତ୍ୟା କରିନଥିବା ରିପୋର୍ଟରେ କୁହାଯାଇଛି। ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ରିପୋର୍ଟରେ 15 ଜଣ ଚାଷୀ ଆତ୍ମହତ୍ୟା କରିଥିବା ଦର୍ଶାଯାଇଛି। ତେବେ ଏମାନଙ୍କ ମଧ୍ୟରୁ କେହି ଜଣେ ବି ଫସଲହାନି କିମ୍ବା ଋଣଭାର ଯୋଗୁଁ ଆତ୍ମହତ୍ୟା କରିଥିବା ରିପୋର୍ଟରେ ଉଲ୍ଲେଖ ନାହିଁ। ବଲାଙ୍ଗୀରରେ 4 ଜଣ ଚାଷୀ ଆତ୍ମହତ୍ୟା କରିଥିବା ବେଳେ ନୂଆପଡ଼ା, ସମ୍ବଲପୁର ଓ କଟକରେ 3 ଜଣ ଲେଖାଏଁ ଚାଷୀ ଆତ୍ମହତ୍ୟା କରିଛନ୍ତି। ଭଦ୍ରକ, କେନ୍ଦ୍ରାପଡ଼ା ଓ କଳାହାଣ୍ଡିରେ 2 ଜଣ ଲେଖାଏଁ ଏବଂ ଅନୁଗୁଳ, ବାଲେଶ୍ୱର, ଢେଙ୍କାନାଳ, ଝାରସୁଗୁଡ଼ା, ଖୋର୍ଦ୍ଧା ଓ କେନ୍ଦୁଝରରେ ଜଣେ ଲେଖାଏଁ ଚାଷୀ ଆତ୍ମହତ୍ୟା କରିଥିବା ଜିଲ୍ଲାପାଳମାନେ ରିପୋର୍ଟ ଦେଇଛନ୍ତି। ଏଥିରୁ ଅନେକ ଆତ୍ମହତ୍ୟା ପଛରେ ପାରିବାରିକ କଳହ ଓ କିଛି କ୍ଷେତ୍ରରେ ଅତ୍ୟଧିକ ମଦ୍ୟପାନ ଯୋଗୁଁ ମୃତ୍ୟୁ ହୋଇଥିବା ଦର୍ଶାଯାଇଛି। ଅନ୍ୟ କେତେକ କ୍ଷେତ୍ରରେ ଆତ୍ମହତ୍ୟା କରିଥିବା ବ୍ୟକ୍ତି ଚାଷ କାମ ସହ ସମ୍ପୃକ୍ତ ନଥିବା ଜିଲ୍ଲାପାଳମାନେ ରିପୋର୍ଟ ଦେଇଛନ୍ତି।
ଆମର ଟୋଟାଲ 41 ଲୋକମାନେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କ ବିଷୟରେ ରିପୋର୍ଟ ଆମ ପାଖରେ ଅଛି। ଯେଉଁ ଯେଉଁ ଜିଲ୍ଲାରେ ଯାହା ବି ରିପୋର୍ଟ ଆସୁଛି ସେଗୁଡ଼ିକ ଆମେ ଅଧ୍ୟୟନ କରୁଛୁ। ସେଗୁଡ଼ିକ ମୁଁ ବର୍ତ୍ତମାନ କହିପାରିବି ନାହିଁ, କିନ୍ତୁ ଗୋଟେ ବିଷୟ ମୁଁ କହିବା ପାଇଁ ଚାହୁଁଛି, କୃଷି କ୍ଷେତ୍ରରେ ବିକାଶ ଆଣିବା ପାଇଁ ପଦକ୍ଷେପ ନେବା ପାଇଁ ଅଛି, ଆଉ ଗୁଡ଼ିଏ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଏପଟେ ଜିଲ୍ଲାପାଳମାନଙ୍କ ରିପୋର୍ଟ ସମ୍ପୂର୍ଣ୍ଣ ଭୁଲ ବୋଲି କଂଗ୍ରେସ ଓ ବିଜେପି ଅଭିଯୋଗ କରିଛନ୍ତି। ସର୍ବଦଳୀୟ କମିଟି କରି ଘଟଣାର ତଦନ୍ତ କରାଇବା ଲାଗି ବିଜେପି ଦାବି କରିଛି।
ବିଭିନ୍ନ ଅଞ୍ଚଳରେ ଯେଉଁ ଆତ୍ମହତ୍ୟା ହେଇଛି ସେଇଠୁ ଆମେ ରିପୋର୍ଟ ଆଣିଛୁ ଆମର ଏଜେନ୍ସି ଜରିଆରେ। ସରକାରଙ୍କ ଏ ରିପୋର୍ଟ ଭିତ୍ତିହୀନ, ଜାଣିଶୁଣି ଭୁଲ ରିପୋର୍ଟ ଦିଆଯାଇଛି ସରକାରଙ୍କୁ ସୁରକ୍ଷା ଦେବା ପାଇଁ। ବିରୋଧୀ ଦଳକୁ ସାମିଲ କରି ତଦନ୍ତ କରନ୍ତୁ, ପ୍ରମାଣିତ ହେଇଯିବ କିଏ ଭୁଲ କିଏ ଠିକ୍।
ଚାଷୀର ଆତ୍ମହତ୍ୟା ପଛରେ କେବଳ ଏକମାତ୍ର କାରଣ ଫସଲ ନଷ୍ଟ, ଋଣ ଭାର। ଯଦି ସସାଜ ଅଛି, ମୁଖ୍ୟମନ୍ତ୍ରୀ ନେତୃତ୍ୱ ନିଅନ୍ତୁ, ସର୍ବଦଳୀୟ କମିଟି ଯାଉ, ଠିକ୍ ଜାଗାରେ ପହଞ୍ଚିକିରି ଚାଷୀ ଆତ୍ମହତ୍ୟା କରିଥିବା ଘରେ ପହଞ୍ଚିକିରି ସରଜମିନ ତଦନ୍ତ କରନ୍ତୁ। କଲେକ୍ଟରମାନେ କେତେ ଭୁଲ ତଥ୍ୟ ଦେଉଛନ୍ତି ଏବଂ କଲେକ୍ଟରଙ୍କୁ ଭୁଲ ତଥ୍ୟ ଦେବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରେରିତ କରୁଛନ୍ତି, ଉଭୟେ ସମ୍ପୂର୍ଣ୍ଣ ଉଲଗ୍ନ ହେଇଯାଆନ୍ତେ।
ପ୍ରଶାସନିକ ସ୍ତରରେ ଯେଉଁ ତଥ୍ୟ ତଦନ୍ତ ରିପୋର୍ଟ ପହଞ୍ଚିଥିବ ତା ନିଶ୍ଚିତ ଭାବରେ ସତ୍ୟ ଆଧାରିତ ହେଇଥିବ। ମହାରାଷ୍ଟ୍ରରେ ମାଜୱାଡ଼ାରେ ଏପର୍ଯ୍ୟନ୍ତ ଗଲା ଜାନୁଆରୀଟି ଆ ଭିତରେ 585 ଜଣ ଚାଷୀ ମୃତ୍ୟୁର ଖବର ଜାତୀୟ ଖବରକାଗଜ ମାନଙ୍କରେ ବାହାରିଛି, ଯୋଉଠି ବିଜେପି ଶିବସେନାର ସରକାର ଚାଲିଛି। ତ ସେଠି ଚାଷୀ ଆତ୍ମହତ୍ୟାକୁ ସରକାର ଗ୍ରହଣ କରିସାରିଲେଣି କି?
ଚିଟ୍ଫଣ୍ଡ ସଂସ୍ଥା ରୋଜ୍ ଭ୍ୟାଲି, ସାଫେକ୍ସ ଓ ଆସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ନେଇ ଆସିସାରିଛି କୋର୍ଟଙ୍କ ନିର୍ଦ୍ଦେଶ। ଏହି ତିନି ସଂସ୍ଥାର ସମ୍ପତ୍ତି ମୂଲ୍ୟ ପ୍ରାୟ 127 କୋଟି। ଏବେ ଏହାର ନିଲାମ ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କେବଳ ଏହି ତିନି ସଂସ୍ଥା ନୁହେଁ, ଠକ ସଂସ୍ଥାଙ୍କ ସମ୍ପତ୍ତି ବାଜ୍ୟାପ୍ତି ନେଇ କୋର୍ଟଙ୍କ ନିର୍ଦ୍ଦେଶ ପରେ ନିଲାମୀ ଲାଗି ଅର୍ଥ ବିଭାଗ ନୂଆ ଗାଇଡଲାଇନ ଜାରି କରିଛି।
ସମ୍ପତ୍ତି ନିଲାମୀରେ ସହଯୋଗ ଲାଗି କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବା ଏମ୍ଏସ୍ଟିସି ସହ ଚୁକ୍ତି ମଧ୍ୟ କରାଯାଇଛି। ନୂଆ ଗାଇଡଲାଇନ ଅନୁସାରେ ବ୍ୟାଜାପ୍ତି ସମ୍ପତ୍ତିର ଅଫସେଟ୍ ପ୍ରାଇସ୍ ଅର୍ଥାତ୍ ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରଣ ପାଇଁ ସମ୍ପତ୍ତି ଥିବା ଜିଲ୍ଲାର ଜିଲ୍ଲାପାଳ ଏକ କମିଟି ଗଠନ କରିବେ, ଯାହାର ଅଧ୍ୟକ୍ଷ ରହିବେ ଉପଜିଲ୍ଲାପାଳ। ଏହାପରେ ଏଡିଏମ୍ ବା କମ୍ପିଟେଣ୍ଟ ଅଥରିଟି ସମ୍ପତ୍ତିର ସବିଶେଷ ତଥ୍ୟ ଏମ୍ଏସ୍ଟିସି ୱେବସାଇଟ୍ରେ ଅପଲୋଡ କରିବେ। ପରେ ନିଲାମର ତାରିଖ ନେଇ ଜାତୀୟ ଓ ସ୍ଥାନୀୟ ଖବରକାଗଜରେ ବିଜ୍ଞାପନ ଦିଆଯିବ। ନିଲାମ ପରେ ଅର୍ଥକୁ ଏଡିଏମ୍ଙ୍କ ଆକାଉଣ୍ଟକୁ ପଠାଇବ ଏମ୍ଏସ୍ଟିସି। ଶେଷରେ ଡେଜିଗ୍ନେଟେଡ୍ କୋର୍ଟର ଅନୁମତି ନେଇ ଏଡିଏମ୍ ଜମାକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ।
ଅକ୍ସନ୍ ହେଲା ପରେ ତାର ଯେଉଁ ସେଲ୍ ପ୍ରୋସିଡ୍ ଯାହା ବାହାରିଲା, ସେଇଟା ସେ ମାନେ କମ୍ପିଟେଣ୍ଟ ଅଥରିଟି ଏଡିଏମ୍ ତାଙ୍କର ଗୋଟେ ସିଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କର ଆକାଉଣ୍ଟରେ ସେଇଟା ଜମା ହେବ। ଜମା ହେଲା ପରେ କୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି ଯାହାକୁ ଦେବା ପାଇଁ, ଯେଉଁମାନେ କ୍ଷତିଗ୍ରସ୍ତ ଜମାକାରୀ, ତାଙ୍କର ପ୍ରତି ଜମାକାରୀକୁ କେତିକି ଟଙ୍କା ମିଳିବା ଦରକାର ସେଇଟା ସେଇ ଅଧିକାରୀ ସିଏ ହିସାବ କରିବେ। ସେଇ ଅନୁସାରେ ସେ ସମ୍ପତ୍ତିର ଯେଉଁମାନେ ବିକ୍ରି ମୂଲ୍ୟଟା ବଣ୍ଟନ କରାଯିବ।
ଚିଟ୍ଫଣ୍ଡ ଠକେଇ ଘଟଣାରେ ଏବେ ସୁଦ୍ଧା ମୋଟ 17ଟି ସଂସ୍ଥାଙ୍କ ନାଁରେ 19ଟି ମାମଲା କୋର୍ଟଙ୍କ ବିଚାରାଧୀନ ରହିଛି। ଏମାନଙ୍କ ଭିତରେ ଅଛନ୍ତି ଶାରଦା, ଅର୍ଥତତ୍ତ୍ୱ, ସିସୋର ଓ ଶସ୍ତ୍ର ଚିଟ୍ଫଣ୍ଡ ସଂସ୍ଥା। 12ଟି ସଂସ୍ଥାର ମାମଲା 6 ମାସରୁ ଅଧିକ ସମୟ ଧରି କୋର୍ଟରେ ବିଚାର ପାଇଁ ପଡ଼ି ରହିଛି। ଏହି 17ଟି ସଂସ୍ଥାର 144 କୋଟି ଟଙ୍କା ଏବଂ 160 ଏକରରୁ ଅଧିକ ଜମି ବାଜ୍ୟାପ୍ତି ହୋଇଛି। ମାଖୁନୁ ବାଗ ହତ୍ୟା ମାମଲାରେ ବରଗଡ଼ ଜିଲ୍ଲା ଭେଡେନ ଥାନାର ହୋମଗାର୍ଡ ଗିରଫ। ହୋମଗାର୍ଡ ପ୍ରମୋଦ ସାହୁଙ୍କୁ ଉଲୁଣ୍ଡା ପୋଲିସ ଗିରଫ କରିଛି। ତେବେ ଏହି ମାମଲାରେ ଏବେ ବି ଥାନାର ଓଆଇସି ସୁଶୀଳ ନାୟକଙ୍କ ସମେତ ଆଉ 4 କର୍ମଚାରୀ ଫେରାର ଅଛନ୍ତି। ବୁଧବାର ଥାନାର ଏସ୍ଆଇ ସୌମ୍ୟରଞ୍ଜନ ପାତ୍ର ଓ ଏଏସ୍ଆଇ ପୀତାମ୍ବର ବେହେରାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ପରେ ବରଗଡ଼ ଏସ୍ପି ଭେଡେନ ଥାନା ଓଆଇସିଙ୍କ ସହ 4 ଜଣଙ୍କୁ ସସ୍ପେଣ୍ଡ କରିଥିଲେ।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବାକୁ ଯାଉଥିବା ରାଜ୍ୟର ବଳକା 16ଟି ଜିଲ୍ଲାରେ କାର୍ଡ ବଣ୍ଟନ ଆରମ୍ଭ ହୋଇଛି। ବାରିପଦାରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଅନ୍ୟାନ୍ୟ ଜିଲ୍ଲାରେ ମନ୍ତ୍ରୀମାନେ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 2,01,79,605 ହିତାଧିକାରୀ ଉପକୃତ ହେବେ।
ଏହାଦ୍ୱାରା ଆମ ରାଜ୍ୟରେ 3 କୋଟିରୁ ଅଧିକ ବେନିଫିସିଆରୀ ରିହାତି ଦରରେ ଚାଉଳ ଓ ଗହମ ପାଇବେ। ଖାଦ୍ୟ ନିରାପତ୍ତା ମୋ ସରକାରର ସବୁଠାରୁ ବଡ଼ ପ୍ରାୟୋରିଟି।
ସେପଟେ ହିତାଧିକାରୀ ଚୟନରେ ଅନିୟମିତତା ନେଇ ଅଭିଯୋଗ ବଢ଼ିବାରେ ଲାଗିଛି। କିଛିଦିନ ତଳେ ଅନୁଗୁଳ ଧୋକଟାରେ ଯୋଜନାରୁ ବାଦ୍ ପଡ଼ିଥିବା କିଛି ଆବେଦନକାରୀ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଟଣାଓଟରା କରିଥିଲେ। ସମାନ ଅଭିଯୋଗ ନେଇ ଗୁରୁବାର ବାଲେଶ୍ୱରରେ ରାସ୍ତାକୁ ଓହ୍ଲାଇଥିଲା ବିଜେପି। ବାଲେଶ୍ୱରକୁ କାର୍ଡ ବାଣ୍ଟିବା ପାଇଁ ଯାଇଥିବା ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ବିଜେପି କର୍ମୀମାନେ କଳା ପତାକା ଦେଖାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାକୁ ନେଇ ରେମୁଣା ବିଧାୟକ ସମେତ ଶତାଧିକ ଦଳୀୟ କର୍ମୀଙ୍କୁ ପୋଲିସ ଗିରଫ କରିଥିଲା।
ବାଲେଶ୍ୱର କ'ଣ, ସମଗ୍ର ଓଡ଼ିଶା ସାରା ଦେଖନ୍ତୁ, ସବୁ ଜାଗାରେ ଦେଖନ୍ତୁ, ଗରିବ ଲୋକମାନେ ରହିଯାଉଛନ୍ତି। ତାକୁ ସେଇ କ୍ଷେତ୍ରରେ ସେଇଥିପାଇଁ ଆମେ ଆଜି ବିରୋଧ କରିଛୁ। କଳା ପତାକା ଦେଇଥିଲୁ, ଆମେ କହିଥିଲୁ ଫେରିଯାଆନ୍ତୁ, କାହିଁକିନା ଟୋଟାଲି ଯେତିକି ଲୋକମାନେ ପାଇବା ଦରକାର ସେମାନେ ପାଇସାରିଲେ, ଆମେ ସେଇଥିପାଇଁ ତାଙ୍କୁ ବିରୋଧ କରିଥିଲୁ।
ଏଥିରେ ଯେଉଁଠି ମଧ୍ୟ ତ୍ରୁଟି ବିଚ୍ୟୁତି କେଉଁଠି ପରିଲକ୍ଷିତ ହେବ, ସେ ତ୍ରୁଟି ବିଚ୍ୟୁତିକୁ ସୁଧାରିବା ପାଇଁ ମଧ୍ୟ ସମୟ ରହିଛି, ବ୍ୟବସ୍ଥା ମଧ୍ୟ ରହିଛି। ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି ଠିକଣା ଲୋକଙ୍କୁ ହିତାଧିକାରୀ ବ୍ୟବସ୍ଥା ଭିତରେ ରଖିବା ପାଇଁ।
ସେହିପରି କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଆବେଦନକାରୀ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିବା ବେଳେ ବଲାଙ୍ଗୀର ଦେଓଗାଁରେ ରାସ୍ତାରୋକ କରାଯାଇଛି। କାମାକ୍ଷାନଗର, ସୋର ଓ ବ୍ରହ୍ମଗିରିରେ ମଧ୍ୟ ବାଦ୍ ପଡ଼ିଥିବା ଆବେଦନକାରୀ ଆନ୍ଦୋଳନ କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଆଳି ବ୍ଲକରେ ଅନେକ ଯୋଗ୍ୟ ଆବେଦନକାରୀଙ୍କୁ ବାଦ୍ ଦିଆଯିବା ସହ ସ୍ୱଚ୍ଛଳ ବର୍ଗ ଲୋକଙ୍କୁ ସାମିଲ କରାଯାଇଥିବା ଅଭିଯୋଗ ଆସିଛି। ସେପଟେ ହିତାଧିକାରୀ ଚୟନରେ ଅନିୟମିତତା ଅଭିଯୋଗକୁ ମୁଖ୍ୟମନ୍ତ୍ରୀ ଗୁରୁତର ସହ ନେଇଛନ୍ତି। ଏଭଳି ଅଭିଯୋଗର 15 ଦିନ ମଧ୍ୟରେ ତଦନ୍ତ କରି ଯୋଗ୍ୟ ଆବେଦନକାରୀଙ୍କୁ ଯୋଜନାରେ ସାମିଲ କରିବା ସହ ଅନିୟମିତତାରେ ସମ୍ପୃକ୍ତ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମହାବାତ୍ୟାକୁ ପୂରିଛି 16 ବର୍ଷ। 1999 ମସିହା ଅକ୍ଟୋବର 29 ତାରିଖରେ ମହାବାତ୍ୟାର ବିଭୀଷିକାରେ ଦୋହଲି ଯାଇଥିଲା ଉପକୂଳ ଓଡ଼ିଶା। ମହାବାତ୍ୟାର କରାଳ ରୂପକୁ ବେଶ୍ ପାଖରୁ ଦେଖିଥିଲେ ପାରାଦୀପ ଷଣ୍ଢକୁଦ ବସ୍ତି ବାସିନ୍ଦା। ସମୁଦ୍ରର ଭୟଙ୍କର ଜୁଆର ଓ ପବନରେ ମାଟିରେ ମିଶି ଯାଇଥିଲା ବସ୍ତି। 16 ବର୍ଷ ପରେ ଏପର୍ଯ୍ୟନ୍ତ ବସ୍ତିରେ ବାତ୍ୟା ଆଶ୍ରୟସ୍ଥଳୀଟିଏ ତିଆରି ହୋଇପାରିନାହିଁ।
ମହାବାତ୍ୟାର ମାଡ଼କୁ ସହିଥିଲା ପୁରୀ ଉପକୂଳର ଅସ୍ତରଙ୍ଗ, କାକଟପୁର, ଗୋପ, ପୁରୀ ସଦର, ପେଣ୍ଠକଟା ଅଞ୍ଚଳ। ଜୀବନ ଜୀବିକା ହରାଇଥିଲେ ଏସବୁ ଅଞ୍ଚଳର ଲୋକେ। ତେବେ ଆଗକୁ ଏଭଳି ବିପର୍ଯ୍ୟୟ ବେଳେ ଲୋକଙ୍କ ରହିବା ପାଇଁ ପୁରୀ ଜିଲ୍ଲାରେ ନିର୍ମାଣ ହୋଇଥିଲା 150ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ। ଏସବୁ ତଦାରଖ ଦାୟିତ୍ୱ ଦିଆଯାଇଥିଲା ଗ୍ରାମ ପରିଚାଳନା କମିଟିକୁ। ହେଲେ ଏବେ ଅଧିକାଂଶ ବାତ୍ୟା ଆଶ୍ରୟସ୍ଥଳୀ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଭୁବନେଶ୍ୱରରେ ଓଡ଼ିଶା ଡିଜାଷ୍ଟର ପ୍ରିପାରନେସ୍ ଡେ ପାଳନ ଅବସରରେ ରାଜ୍ୟରେ ବିପର୍ଯ୍ୟୟ ପରିଚାଳନା ପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଦୁର୍ବିପାକର ମୁକାବିଲା ଏବଂ ପରିଚାଳନା ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ ପାଇଁ ସ୍ପେସ୍ ଟେକ୍ନୋଲୋଜି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି।
I am happy to note that use of space technology in disaster management has been chosen as this year's theme. I am hopeful that our disaster preparedness will be enhanced with the use of proven space technology.
ଓଡ଼ିଶାରେ ପହଞ୍ଚିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ସେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଦଳୀୟ କର୍ମୀମାନେ ସ୍ୱାଗତ କରିଥିଲେ। ପରେ ସେ ସଚିବାଳୟ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତ ସମୟରେ ଅଖିଳେଶ ଶୁକ୍ରବାର ପୁରୀ ଶ୍ରୀମନ୍ଦିର ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
तमाम स्कीमें जो चल रही हैं, क्योंकि आपका अनुभव ज़्यादा है, आपने काम ज़्यादा किया है और जनता के बीच में आप लोकप्रिय ज़्यादा हैं। मैं समझता हूँ मुख्यमंत्री जी से हमें सीखने को भी और जानने का भी बहुत मौका मिला है।
We had a discussion about matters of mutual interest, the projects that we are doing well in Uttar Pradesh and in Odisha, like the insurance policy, the expressway from Lucknow to Agra.
Brahmapur ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଳନ୍ଥରା ଥାନା ରଣ୍ଡା ଛକରେ ରାସ୍ତାକଡ଼ରେ ଠିଆ ହୋଇଥିବା ଲୋକଙ୍କ ଉପରେ ଟ୍ରକ୍ ମାଡ଼ିଯିବାରୁ 7 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଦୁର୍ଘଟଣାରେ ଆହତ 4 ଜଣଙ୍କ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। ଜାତୀୟ ରାଜପଥ କଡ଼ରେ ଥିବା ସର୍ଭିସ ରୋଡରେ ଏକ ପରିବା ବୋଝେଇ ଟ୍ରକ୍ ଠିଆ ହୋଇଥିଲା। ଏହି ଟ୍ରକ୍ରେ କିଛି ବ୍ୟବସାୟୀ ପରିବା ଅନଲୋଡିଂ କରୁଥିବା ବେଳେ କିଛି ଲୋକେ ପରିବା ମଧ୍ୟ କିଣାକୁଣି କରୁଥିଲେ। ସେହି ରାସ୍ତାରେ କିଛି ଯାତ୍ରୀ ମଧ୍ୟ ବସ୍କୁ ଅପେକ୍ଷା କରି ରହିଥିଲେ। ଏହି ସମୟରେ ଅନ୍ୟ ଏକ ଟ୍ରକ୍ ଆସି ପରିବା ଟ୍ରକ୍କୁ ପଛରୁ ପିଟିବା ସହ ଲୋକଙ୍କ ଉପରକୁ ମାଡ଼ି ଯାଇଥିଲା। ଫଳରେ ଦୁର୍ଘଟଣାସ୍ଥଳରେ 6 ଜଣଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି, ସିଡିଏମ୍ଓ ପ୍ରମୁଖ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ମୃତକମାନଙ୍କ ଶବ ବ୍ୟବଚ୍ଛେଦ କରାଯାଇ ସେମାନଙ୍କ ଘରକୁ ପଠାଯାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି।
ଯେଉଁ ଗୋଟେ ପରିବା ଲୋଡ଼ କରୁଥିଲେ, ସେମାନଙ୍କ ଉପରେ ଗୋଟେ ହେଭି ଟ୍ରକ୍ ଚଢ଼ି ଯାଇଥିଲା ଏବଂ କେତେ ଜଣ କହୁଛନ୍ତି ଯେ ସେଇଟା ଯେହେତୁ ଆମର ଗୋଟେ ମୋଟରସାଇକେଲ ପଳେଇ ଆସିଲା ତା ପାଇଁ କିମ୍ବା ଡ୍ରାଇଭର ସକାଳୁ ସକାଳୁ ଡ୍ରାଇଭର ଆଖି ବି ଲାଗିଯାଇଥାଇପାରେ। ତେଣୁ ଆମେ ବର୍ତ୍ତମାନ ସେ ଡ୍ରାଇଭର ହେଲ୍ପର ଛାଡ଼ିକି ପଳେଇଛନ୍ତି ଗାଡ଼ି, ତ ସେମାନେ ଧରା ପଡ଼ିଲା ପରେ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ।
ଏ ବରଗଡ଼ରୁ ଆସିଥିଲେ, ଜଗନ୍ନାଥପୁରରେ ଖାଲି କଲୁ, ଖାଲି କରିକି ଏଠି ଆସି ଖାଲି କରୁଛୁ। ରଣ୍ଡା ମାର୍କେଟରେ ଖାଲି କରୁଥିଲୁ। ସିଆଡ଼ୁ ଗୋଟେ କ'ଣ କଡ଼କଡ଼ ଶୁଭିଲା, ଆମ ମାଲିକ ମୁଁ ଗପୁଥିଲୁ। ମୋତେ କହିଲେ ଗାଡ଼ି ବାଡ଼େଇଲା ବାଡ଼େଇଲା କହିକି ସେ ଦୌଡ଼ିକି ପଳେଇଲେ ଭିତର ଆଡ଼କୁ, ମୁଁ ଉପରକୁ ପଳେଇଲି। ମୁଁ ସେକଡ଼ରେ ପଡ଼ିଗଲି, ସେ ଏକଡ଼ରେ ଗାଡ଼ି ଚଢ଼େଇଦେଲା।
ସେପଟେ ମୃତକଙ୍କ ସମ୍ପର୍କୀୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଲକ୍ଷେ ଟଙ୍କା ଓ ରେଡକ୍ରସରୁ 10,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପବ୍ଲିକ को रिक्वेस्ट କରିଥିଲୁ କି ସାଇଡ଼୍ରେ ଯେଉଁ ବି ସର୍ଭିସ୍ ଲେନ୍ ଅଛି, ମେନ୍ ରୋଡ଼ ଅଛି, ତାକୁ ଏନକ୍ରୋଚମେଣ୍ଟ ଯେଉଁ ଅଛି ସେ ଏନକ୍ରୋଚମେଣ୍ଟକୁ କଢ଼ାଯିବ ଆଉ ଆପଣମାନେ ପୁରା ସହଯୋଗ କରିବେ, ସୋ that future ଏଭଳିଆ କିଛି ଇନସିଡେନ୍ସ ହେବ ନାହିଁ। ଆମେ ରେଡ୍ କ୍ରସ୍ରେ ଅନ୍ the spot ସବୁଙ୍କୁ 10,000 10,000 ଆମେ ଦେବା ପାଇଁ ଇଏ କରିଛୁ। ବାକି CMRF और ଅଦର जो ସ୍କିମ୍ସ ଅଛି ସେ ଭିତରେ ଆମେ ଗଭର୍ଣ୍ଣମେଣ୍ଟକୁ ପୁରା ଡିଟେଲ୍ସ ନେଇକରି ପଠାଇବୁ ଆଣ୍ଡ ଆମେ ଚେଷ୍ଟା କରିବୁ ସେମାନେ କେତେ ଆଉ ସାହାଯ୍ୟ ପାଇପାରିବେ।
ନାଳରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବିଳାସପୁର ନିକଟସ୍ଥ ମେହେରୁଣୀ ନାଳରୁ ଦୁଇ ଜଣ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଦୁଇ ଜଣ ହେଲେ ସିଗାଡି ଗାଁର ପ୍ରକାଶ ମଲ୍ଲିକ ଓ ମାଝିପଡ଼ା ଗାଁର ଲଙ୍କେଶ୍ୱର ମାଝୀ। ବୁଧବାରଠାରୁ ଏମାନେ ନିଖୋଜ ଥିଲେ। ଗୁରୁବାର ସକାଳେ ସେମାନଙ୍କ ମୃତଦେହ ଦେଖି ଲୋକେ ପୋଲିସକୁ ଜଣାଇଥିଲେ। ପରିବାର ଲୋକେ ମୃତଦେହକୁ ଚିହ୍ନଟ କରିଛନ୍ତି। ଏଥିସହ ଦୁଇ ଯୁବକଙ୍କୁ ହତ୍ୟା କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ବୌଦ୍ଧ ଅତିରିକ୍ତ ଏସ୍ପି, ମନମୁଣ୍ଡା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ସେପଟେ ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରିଛି।
ଆଜି ସକାଳୁ ମନମୁଣ୍ଡା ଏସି ଖବର ପାଇଲେ ଯେ ଏ ଶଗଡ଼ା ରାସ୍ତାରେ ଥିବା ଏଇ ନାଳ ଯେଉଁ ଅଛି, ମେହେରୁଣୀ ନାଳ ନା କ'ଣ କହୁଛନ୍ତି, ସେ ନାଳ ପାଖରେ ଦୁଇଟା ଡେଡ଼୍ ବଡ଼ି ପଡ଼ିଛି ନାଳ ତଳକୁ ଏବଂ କଲଭର୍ଟର ତାର ଗୋଟେ ପିଲାର ଟର୍ଣ୍ଣିଂରେ ଭାଙ୍ଗି ଯାଇଛି। ପ୍ରାଥମିକ ଅନୁସନ୍ଧାନରେ ଯାହା ଜଣାପଡ଼ୁଛି, ଆକ୍ସିଡେଣ୍ଟ ଏଭଳିଆ ଜଣାପଡ଼ୁଛି। ମୋଟର ସାଇକେଲ ଭାଙ୍ଗିକି ପଡ଼ିଛି, ଦୁଇ ଜଣ ଡେଡ଼୍ ବଡ଼ି ପଡ଼ିଛନ୍ତି ଏବଂ ଯେଉଁ ଲୋକ ଗାଡ଼ି ଚଲାଉଥିଲା ବୋଲି ଖବର ମିଳିଲା, ତାକୁ ମଧ୍ୟ ଆମେ ଅନୁସନ୍ଧାନ ପାଇଁ ଆଣିଛୁ। ପ୍ରାଥମିକ ତଦନ୍ତରେ ଯାହା ଜଣାପଡ଼ୁଛି, ପୁରାପୁରି ଅନୁସନ୍ଧାନ କରାଗଲେ ଘଟଣା କ'ଣ ହେଇଛି ସେ ବାବଦରେ ଜଣାଯିବ।
ମୁଇଁ ମର୍ଡ଼ର ହେଇଛି ବୋଲଛେ, ଗାଡ଼ି ଭାଙ୍ଗିଥିତା, ଗୋଡ଼ ହାତ ଭାଙ୍ଗିଥିତା, ତାପରେ ମୁଇଁ ଭାବିଥିତି ଯେ ଆକ୍ସିଡେଣ୍ଟ ବୋଲି ଭାବିଥିତି। ମୁଇଁ ଭାବି ଆର୍ କାହାକେ ଆଜ୍ଞା ଭାବମି, ମାନେ କାଣା ହେଇଛନ୍? ମୁଁ ଗୋଟେ ଧନ୍ଦାରେ ଯାଇଛେଁ, ସେଥିରୁ ସେମାନେ ଆସିକିରି ମାରିଛନ୍ କି ନାଇଁ ମାରି, ସେ କଥା ବି ମୁଇଁ ନାଇଁ କହିପାରେ।
ପିପିଲି ମାଝିପୁର ଗଣେଶ ଭସାଣ ଗଣ୍ଡଗୋଳ ଘଟଣାରେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ପ୍ରିୟବ୍ରତକୁ ଗିରଫ କରାଯାଇଛି। ପ୍ରିୟବ୍ରତଙ୍କ ସମେତ ଏହି ଘଟଣାରେ 4 ଜଣ ଗିରଫ ହୋଇଛନ୍ତି। ମାଝିପୁରରେ ଭସାଣ ଉତ୍ସବକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଥାନାରେ ଆସିଥିବା ବେଳେ ଗଣ୍ଡଗୋଳରେ ଉଭୟ ଗୋଷ୍ଠୀ 3ଟି ବାଇକ୍ ପୋଡ଼ି ଦେଇଥିଲେ। କେତେକ ଦୋକାନ ମଧ୍ୟ ଭଙ୍ଗାରୁଜା ହୋଇଥିବା ଅଭିଯୋଗ ହୋଇଥିଲା।
6 ପ୍ଲାଟୁନ୍ ଫୋର୍ସ ଅଫିସର ସବୁ ଯାଇ ଉଭୟ ଗୋଷ୍ଠୀକି ରେଡ୍ କରି ଯିଏ ଆମର ଥିଲା ରାଜା ସାମନ୍ତରାୟ, ବାପି ସେଠୀ, ଆଉ ଗୋଟେ ହେଉଛି ପମ୍ପା ବୋଲି ଗୋଟେ ଆକ୍ୟୁଜ୍, ଏମାନେ ସବୁ ତାଙ୍କୁ ଆମେ ଗିରଫ କରିଛୁ।
ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ରାଉରକେଲା ବାଲିଯୋଡ଼ି ଗାଁର କ୍ରିଷ୍ଣା ବାଡ଼ାଇକ ନାମକ ଜଣେ ଯୁବକଙ୍କ ପୋଲିସ ମାଡ଼ରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ କ୍ରିଷ୍ଣାଙ୍କ ପରିବାର ଲୋକେ ରଘୁନାଥପଲ୍ଲୀ ଥାନାରେ ଏତଲା ଦେଇଛନ୍ତି।
କାହିଁ ଖୋଜୁଥିଲେ ସେଇଟା ପଚାରିଲେ ଆମକୁ, ସେ କଥାଟା କହିଲେ ସିନା। ଆମେ କ'ଣ ପାଇଁ ଖୋଜୁଛି ସେଇଟା ବି ତ ପଚାରିଲେ, କ'ଣ ହେଲା କହିକି। ହେଲେ ବାବୁ ଡାକିଛି, ହେଲେ କ'ଣ କେଉଁ ବାବୁଟା ଡାକିଛି ଯେ ଆମେ ସେଇଟା ଜାଣିପାରିନୁ।
ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ଘଟଣାର ନ୍ୟାୟିକ ତଦନ୍ତ ଦାବିରେ ସ୍ଥାନୀୟ ଲୋକେ ଜଳଦା ଫାଣ୍ଡି ମଧ୍ୟ ଘେରାଉ କରିଛନ୍ତି। ମଙ୍ଗଳବାର ରାତିରେ ପୋଲିସ ଏକ ମାମଲାର ଯାଞ୍ଚ କରିବାକୁ ଗାଁକୁ ଯାଇଥିଲା। ସେହି ସମୟରେ ସେମାନେ କ୍ରିଷ୍ଣାଙ୍କୁ ଧରି ପଚରାଉଚରା କରିଥିଲେ। ପରେ କ୍ରିଷ୍ଣାଙ୍କର ମୃତ୍ୟୁ ହୋଇଥିଲା।
ଆଜି ଆମେ ଜଲଡା ଫାଣ୍ଡି ଘେରାଉ କରିକି ସରକାରକୁ, ପୁଲିସ ପ୍ରଶାସନକୁ ଆମେ ଚେତାଇ ଦେବାର ଲାଗି ଚାହୁଁ ଯେ ଇମିଡିଏଟଲି ଦୋଷୀ ପୁଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଆଇନ ସମ୍ମତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏକ। ଦୁଇ ନମ୍ବର ହେଲା, ପୁଲିସ ଉପରେ ଆମର ଭରସା ନାହିଁ। ଏଇଟା ଗୋଟେ ବିଚାର ବିଭାଗୀୟ ତଦନ୍ତ ହଉ, ନହେଲେ ସିବିଆଇ ଇନକ୍ୱାରି କରାଯାଉ। ଦୁଇ ଏବଂ ତିନି ନମ୍ବର ହେଲା, ଯିଏ ମରିଯାଇଛି କ୍ରିଷ୍ଣା ବଡ଼େଇ, ତାର ଫ୍ୟାମିଲିଙ୍କୁ ଏମାନେ 20 ଲକ୍ଷ ଟଙ୍କା କମ୍ପେନସେସନ ଦିଆଯାଉ।
ତେଣୁ ପୋଲିସ ମାଡ଼ରେ କ୍ରିଷ୍ଣାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହର ବ୍ୟବଚ୍ଛେଦ କରାଯାଇଛି। ସେପଟେ ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଏ ପୋଲିସ ମାଡ଼ ମାରିବାର କିଛି କାରଣ ହିଁ ନାହିଁ। ପୋଲିସ କୌଣସି ଜାଗାରେ ମାଡ଼ ମାରାମାରି କରେନି ଏବଂ ଏଇ ଘଟଣା ମଧ୍ୟ ପୋଲିସ ଯାଇକରି କୌଣସି ଜାଗାରେ ବାଡ଼ାବାଡ଼ି କରିନାହାନ୍ତି। ଆଉ ଅଭିଯୋଗ ତ କରିବେ, କିନ୍ତୁ ଅନୁସନ୍ଧାନ ଚାଲିଛି। ଯଦି ସେଥିରେ କିଛି ସତ୍ୟତା ବାହାରିବ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହାଇଦ୍ରାବାଦର ଏକ ଚିଙ୍ଗୁଡ଼ି ଫାର୍ମକୁ ମହିଳା ଚାଲାଣ ବେଳେ ଭଦ୍ରକ ଜିଲ୍ଲା ମାତୁଆ ପୋଲିସ ଦ୍ୱାରା 13 ଜଣ ଉଦ୍ଧାର ହୋଇଛନ୍ତି। ସେମାନଙ୍କ ମଧ୍ୟରେ 4 ଜଣ ନାବାଳିକା ଅଛନ୍ତି। ଘଟଣାରେ ଦଲାଲକୁ ଅଟକ ରଖି ପୋଲିସ ପଚରାଉଚରା କରିଛି। ବୁଧବାର ମହିଳା ଶ୍ରମିକମାନେ ଦିଗଛିଆ ବଜାରରେ ବସ୍କୁ ଅପେକ୍ଷା କରିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲା। ଅନଲାଇନରେ ଭତ୍ତା ପ୍ରଦାନକୁ ହିତାଧିକାରୀଙ୍କ ବିରୋଧ। ଏନେଇ ଫୁଲବାଣୀରେ ହିତାଧିକାରୀମାନେ ୱାର୍ଡ ମେମ୍ବରଙ୍କ ନିକଟରେ ଅଭିଯୋଗ କରିବା ସହ ପରିଣତ ବୟସରେ ବ୍ୟାଙ୍କରେ ଖାତା ଖୋଲିବା ସମ୍ଭବ ନୁହେଁ ବୋଲି କହିଛନ୍ତି। ଫୁଲବାଣୀ ପୌରପାଳିକା ବିଭିନ୍ନ ଯୋଜନାରେ ପ୍ରାୟ 1674 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଉଛି। ପୌରପାଳିକାର ଜଣେ କର୍ମଚାରୀ ଘରକୁ ଯାଇ ଭତ୍ତା ଟଙ୍କା ପ୍ରଦାନ କରୁଥିବା ବେଳେ ଏହାକୁ ଖୁବ୍ ଶୀଘ୍ର ଅନଲାଇନ ବ୍ୟବସ୍ଥା କରାଯିବ ବୋଲି ପୌରପାଳିକା ନିର୍ବାହୀ ଅଧିକାରୀ କହିଥିଲେ ଏବଂ ବ୍ୟାଙ୍କରେ ଖାତା ଖୋଲିବା ପାଇଁ ହିତାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଏବେ ଯୋଉ ବ୍ୟାଙ୍କକୁ ତମେ ଯାଇପାରିବ କି ପଇସା ଆଣିବା ପାଇଁ?
ନାଇଁ ନାଇଁ, ପାରିବି ନାହିଁ। ଘରକୁ ଆଣିକରି ଦେଲେ ଯାକ ଭଲ। ମୁଇଁ ତ ପାହା ପକାଇ ପାରୁ।
ଏଇ ଭତ୍ତାଟା ବ୍ୟାଙ୍କରୁ ନେବ ବୋଲି ସରକାର ନିଷ୍ପତ୍ତି କରିଛନ୍ତି, କିନ୍ତୁ ଏଇଟା ସମ୍ଭବ ନୁହଁ ସାର୍। ଯେହେତୁ ଆମେ ବିକଳାଙ୍ଗ ଲୋକ, ଭିନ୍ନକ୍ଷମ ଲୋକ, ବୃଦ୍ଧା ଲୋକ, ବୁଢ଼ୀ ଲୋକ, ତେଣୁ ଏଇଟା ସମ୍ଭବ ନୁହଁ। ଆଗ ଯେମିତି ଦିଆଯାଉଥିଲା ସେଭଳି ଯଦି ଗାଁକୁ ଆସିକରି ଭତ୍ତାଟା ଦେଲେ ସମସ୍ତେ ଉପକୃତ ହେବେ। ଯଦି ଏଇଟାକୁ ସରକାର ଯଦି ଟେକଅପ୍ ନ କରିବ, ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ବ୍ୟାଙ୍କ ମାଧ୍ୟମରେ ଟଙ୍କା ଦେଲେ ଭଲ। ପ୍ରଥମେ ସେମାନେ ଏହାର ସୁଫଳ ଜାଣିପାରୁନାହାନ୍ତି, କିନ୍ତୁ ଜାଣିଲା ପରେ ସେମାନେ ବହୁତ ଖୁସି ହେବେ। ଏଇଟା ସରକାରଙ୍କ ତ ନୀତି ଅନୁସାରେ ଆମେ କାମ କରୁଛୁ, ଲୋକଙ୍କୁ ବୁଝେଇବୁ, ସେ ଅନୁସାରେ କାର୍ଯ୍ୟକ୍ରମ ନିଶ୍ଚୟ କରିବୁ ଏଇଟା।
ଶୁକ୍ରବାର ଓଡ଼ିଶା ଦିଲ୍ଲୀ ରଣଜୀ ମ୍ୟାଚ୍। ଏନେଇ ଉଭୟ ଦଳ ଜୋରଦାର ଅଭ୍ୟାସ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ ଖେଳିଥିବା 4ଟି ମ୍ୟାଚ୍ରୁ 2ଟି ବିଜୟ ଏବଂ 2ଟି ପରାଜୟ ହୋଇ ମୋଟ 15 ପଏଣ୍ଟ ସହ ଟେବୁଲର 1 ନମ୍ବର ସ୍ଥାନରେ ରହିଛି। ସେହିପରି ଓଡ଼ିଶା ଗୋଟିଏ ମ୍ୟାଚ୍ ଜିତିବା ସହ 2ଟି ମ୍ୟାଚ୍ ଡ୍ର ରଖିଛି।
ଯଦି ବୋଲିଂ ଆସୁଛି, ଦେନ୍ ଟ୍ରାଏ କରିବୁ ଇନିସିଆଲି କିଛିଟା ୱିକେଟ୍ ନେବା ପାଇଁ ନୂଆ ବଲ୍ରେ। ଆଉ ଯଦି ବ୍ୟାଟିଂ ଆସୁଛି, ଦେନ୍ ଫାର୍ଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ଟିକେ କ୍ରୁସିଆଲ ରହିବ। ଯଦି ସେଇଟାକୁ ଆମେ କ୍ରସ୍ କରିଯାଉଛୁ, ଦେନ୍ ଗୋଟେ ଭଲ ଟୋଟାଲ ହେଇପାରିବ। ଆପ୍ଲିକେସନ ଦରକାର, ହୁଏତ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ କି ବୋଲର ହୁଅନ୍ତୁ, ମଝିରେ ଟିକେ ଆପ୍ଲିକେସନ ଦରକାର। ଯଦି ଯିଏ ଟିକେ ପେସେନ୍ସଲି ଟିକେ ହ୍ୟାଣ୍ଡେଲ କରିବ ପ୍ରେସରକୁ, ଦେନ୍ ନିଶ୍ଚିତ ଭାବେ ସକ୍ସେସ୍। ସଫିସିଏଣ୍ଟ ପ୍ରାକ୍ଟିସ୍ ମିଳିଛି। ଯେଉଁ ଯେଉଁ ଏରିଆରେ ଆମର ଟିକେ ଲ୍ୟାକ୍ କରୁଥିଲା, ସେସବୁ ଏରିଆକୁ ରେକ୍ଟିଫାଇ କରୁଛୁ ଆମେ, ମିଷ୍ଟେକ୍ ଗୁଡ଼ା ରେକ୍ଟିଫାଇ ବି କରୁଛୁ। ତ ହୋପଫୁଲି ଯେଉଁ ମାନେ ଅଭ୍ୟାସଟା ଆମେ କରିଛୁ ଏବେ, ତାର ରେଜଲ୍ଟ ଆମେ ମ୍ୟାଚ୍ରେ ଦେଖିପାରିବୁ।
କେନ୍ଦୁଝର ବଡ଼ବିଲ ଥାନା କଳିଙ୍ଗ ଅଞ୍ଚଳରୁ ଜଣେ ନାବାଳିକା ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର। ବୁଧବାର ରାତିରେ ଉପାନ୍ତ ମହିଳା ସମବାୟ ସମିତି ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ନାବାଳିକାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ଖବର ପାଇ ଜିଲ୍ଲା ମହିଳା ଓ ଶିଶୁ ମଙ୍ଗଳ ଅଧିକାରୀ ଡାକ୍ତରଖାନା ଯାଇ ନାବାଳିକାଙ୍କ ଅବସ୍ଥା ପଚାରି ବୁଝିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇକାର୍ଡ ପକ୍ଷରୁ ଶିଶୁ ଦିବସ ଅବସରରେ ଏକ ପ୍ରତିଯୋଗିତାର ଆୟୋଜନ କରାଯାଉଛି। ନଭେମ୍ବର 17ରେ ହେବାକୁ ଥିବା ଏହି ପ୍ରତିଯୋଗିତାରେ ସ୍କୁଲ ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। କୃତି ଛାତ୍ରଛାତ୍ରୀଙ୍କୁ ନଭେମ୍ବର 14 ଶିଶୁ ଦିବସରେ ଭୁବନେଶ୍ୱର ଜୟଦେବ ଭବନରେ ପୁରସ୍କୃତ କରାଯିବ। ଭାରତ ଆଫ୍ରିକା ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିଛନ୍ତି। ଭାରତ ଓ ଆଫ୍ରିକା ବିଶ୍ୱର ପୁରାତନ ସଭ୍ୟତା ମଧ୍ୟରୁ ଅନ୍ୟତମ। ଭାରତ ଓ ଆଫ୍ରିକା ସାମ୍ରାଜ୍ୟବାଦ ବିରୋଧରେ ଲଢ଼ିଛନ୍ତି। କୃଷି ଓ ବୈଷୟିକ କ୍ଷେତ୍ରରେ ସହଯୋଗ ବୃଦ୍ଧି ସହ ଆତଙ୍କବାଦ ବିରୋଧରେ ଏକାଠି ଲଢ଼ିବାକୁ ମୋଦି ତାଙ୍କ ସମ୍ବୋଧନରେ ଆହ୍ୱାନ ଦେଇଛନ୍ତି। ଗ୍ଲୋବାଲ ୱାର୍ମିଂର ମୁକାବିଲା ପାଇଁ ଦୁଇ ଦେଶ ଏକାଠି ହେବେ ବୋଲି ମୋଦି କହିଛନ୍ତି। ସ୍ୱଚ୍ଛ ଶକ୍ତି ଉତ୍ପାଦନ ପାଇଁ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ପାଇବା ନେଇ ମଧ୍ୟ ମୋଦି ମତ ରଖିଛନ୍ତି। ସମ୍ମିଳନୀରେ 54ଟି ଆଫ୍ରିକୀୟ ଦେଶର ରାଷ୍ଟ୍ରାଧ୍ୟକ୍ଷ ଯୋଗ ଦେଇଛନ୍ତି।
Of free nations and awakened aspirations. Our institution cannot be representative of our world if they do not give voice to Africa, which is more than a quarter of UN members, or the world's largest democracy with 1/6 of humanity. That is why India and Africa must speak in one voice for reform of the United Nations, including its Security Council.
Jammu କାଶ୍ମୀରରେ ଭାରତୀୟ ସେନା ଓ ପୋଲିସ ପକ୍ଷରୁ ହୋଇଥିବା ମିଳିତ ଆକ୍ରମଣରେ ଲସ୍କର ଇ ତୋଇବା କମାଣ୍ଡର ଆବୁ କାସିମର ମୃତ୍ୟୁ ଘଟିଛି। ବୁଧବାର ରାତିରୁ ଏହି ଅପରେସନ ଆରମ୍ଭ ହୋଇ ଗୁରୁବାର ସକାଳ ଯାଏଁ ଚାଲିଥିଲା। ଆବୁ କାସିମର ପ୍ରକୃତ ନାଁ ଅବଦୁଲ ରହମାନ। ସେ ଉଧମପୁର ଆକ୍ରମଣ ଓ ବିଏସ୍ଏଫ୍ ଉପରେ ହୋଇଥିବା ଅନେକ ସିରିଜ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ବୋଲି ସୂଚନା ମିଳିଛି। ଆବୁ କାସିମ ଜଣେ ପାକିସ୍ତାନ ନାଗରିକ ବୋଲି ଆଇଜିପି ମୁସ୍ତାଫା ଗିଲାନୀ କହିଛନ୍ତି।
Abu Qasim, his real name is Abdul Rahman. He is a resident of Bahawalpur, Multan, and he was the topmost active militant of the Lashkar-e-Toiba in Kashmir. He has been active for the last 5 years. He was involved in the attack on the BSF convoy in Udhampur. He was the mastermind behind that attack.
ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି କ୍ରିକେଟର ହରଭଜନ ସିଂ ଓ ଅଭିନେତ୍ରୀ ଗୀତା ବାସ୍ରା। ପଞ୍ଜାବର ଫଗୱାରରେ ଧୁମଧାମରେ ବିବାହ ଉତ୍ସବ ଆୟୋଜନ ହୋଇଥିଲା। ଏଥିରେ ହରଭଜନ ଓ ଗୀତାଙ୍କର ନିକଟ ସମ୍ପର୍କୀୟ ସହ ବନ୍ଧୁ ଉପସ୍ଥିତ ଥିଲେ। ବିବାହ ଉତ୍ସବରେ ସଚିନ ତେନ୍ଦୁଲକରଙ୍କ ସହ ତାଙ୍କ ପତ୍ନୀ ଅଞ୍ଜଳି ଉପସ୍ଥିତ ଥିଲେ। ଦିଲ୍ଲୀରେ ଆସନ୍ତା 1 ତାରିଖରେ ରିସେପସନର ଆୟୋଜନ କରିଛନ୍ତି ଭଜ୍ଜି।